ବ୍ରହ୍ମପୁରର ବହୁଚର୍ଚ୍ଚିତ ଡକ୍ଟର ସୁମିତ ଏବଂ ତାଙ୍କର ପତ୍ନୀ ଡିମ୍ପଲ ବା ତପସ୍ୱିନୀ ଦାସଙ୍କର ଯେଉଁ ବିବାଦ ଲାଗି ରହିଛି, ତାହା ବର୍ତ୍ତମାନ ବ୍ରହ୍ମପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚି ରାଜ୍ୟ ମହିଳା କମିଶନ ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ଡକ୍ଟର ସୁମିତଙ୍କର ଜେଜେମା ଯିଏକି ସିଏ କମ୍ପ୍ଲେନ୍ କରିଛନ୍ତି ବା ଅଭିଯୋଗ ଆଣିଛନ୍ତି ଯେ ସେମାନେ ନିର୍ଯାତନାର ଶିକାର ହୋଇଛନ୍ତି, କାରଣ ଡିମ୍ପଲ ଯେତେବେଳେ ଦୀର୍ଘଦିନ ଧରି ତାଙ୍କ ଘର ସାମ୍ନାରେ ବସିଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ସେଥିପାଇଁ ସେମାନେ ନ୍ୟାୟ ମଧ୍ୟ ଭିକ୍ଷା କରିଛନ୍ତି। ଏଥିପାଇଁ ରାଜ୍ୟ ମାନବାଧିକାର କମିଶନଙ୍କ ସହିତ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ତ ଆମ ସହିତ ଅଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ନିଜେ ଅଛନ୍ତି ମିନତୀ ବେହେରା ମ୍ୟାଡ଼ାମ୍। କ'ଣ କହିବେ, ଏ ଯେଉଁ ଘଟଣା ଦେଖୁଛନ୍ତି, ଜଣେ ମହିଳା ନ୍ୟାୟ ପାଇଁ ଯେତେବେଳେ ତାଙ୍କର ଶ୍ୱଶୁର ଘର ପାଖରେ ବସିଛି ଆଉ ସିଏ ଯେଉଁ ବସିଛି ତା ନ୍ୟାୟ ପାଇଁ, ସେତେବେଳେ କୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ଅଛି। ଅପରପକ୍ଷେ ଯଦି ଦେଖିବେ, ବୟସ୍କ ବରିଷ୍ଠ ନାଗରିକ, ତାର ଶାଶୁ ଶ୍ୱଶୁର ଏବଂ ଜେଜେମା ଯିଏ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଘର ଭିତରେ ଦୀର୍ଘଦିନ ପଡ଼ି ରହିଛନ୍ତି ଆଉ ସେମାନେ ବର୍ତ୍ତମାନ ନ୍ୟାୟ ଭିକ୍ଷା କରୁଛନ୍ତି, ଆପଣଙ୍କ ପାଖରେ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ଦେଖନ୍ତୁ ଯେ ତପସ୍ୱିନୀ ମ୍ୟାଟରରେ ଯେଉଁ ମହିଳାମାନେ କାଲି ଯେଉଁ ତାକୁ ସମର୍ଥନ ଜଣାଉଛନ୍ତି, ତା ନିଶ୍ଚିତ ଭାବରେ ଶୁଭଙ୍କର ସୂଚନା। ଗୋଟେ ସହଯୋଗର ହାତ ବଢ଼େଇଛନ୍ତି, ଭଉଣୀଟେ ଭଉଣୀକୁ ସହଯୋଗ କରୁଛି। କିନ୍ତୁ ମୁଁ କହିବି ଯେ ଆଇନ ହାତକୁ ନିଅନ୍ତୁନି। ଏ କେସ୍ଟି ମାନ୍ୟବର କୋର୍ଟରେ ବିଚାରାଧୀନ ଅଛି ଏବଂ ସେ ଯେତେବେଳେ ରହିବା ପାଇଁ ଚାହୁଁଛନ୍ତି, ରାଇଟ୍ ଟୁ ରେସିଡେଣ୍ଟ ଯେଉଁ ଡିଭି ଆକ୍ଟ ଅନୁସାରେ ରାଇଟ୍ ଟୁ ରେସିଡେଣ୍ଟ ପାଇଁ ସେ ମଧ୍ୟ ଅନରେବୁଲ୍ କୋର୍ଟରେ ମଧ୍ୟ ଆବେଦନ କରିପାରିବେ ଏବଂ ଅନରେବୁଲ୍ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଶ୍ଚିତ ଭାବରେ ସେ ନ୍ୟାୟ ପାଇବ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯେଉଁ ସୁମିତ୍ର ଜେଜେମା ଆମକୁ ଯେଉଁ କାଲି କମ୍ପ୍ଲେନ୍ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଏସ୍ପିଙ୍କୁ ଚିଠି ଲେଖିବୁ ଯେ କିଭଳି ଭାବରେ ସେ ପରିବେଶ ଶାନ୍ତି ଶୃଙ୍ଖଳାର ରହିବ ଏବଂ ସେମାନେ ମଧ୍ୟ ତାର ମା ଏବଂ ତାର ଜେଜେମା କିଭଳି ଭାବରେ ଗୋଟେ ଉତ୍ତମ ପରିବେଶ ମଧ୍ୟରେ ରହିବେ, ସେଥିପାଇଁ ମଧ୍ୟ ଆଇନଗତ ଭାବରେ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ମଧ୍ୟ କମିଶନ ତରଫରୁ ତାଙ୍କୁ ନିର୍ଦ୍ଦେଶ ଦେବୁ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ କଥା ହେଉଥିଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମ୍ୟାଡ଼ାମଙ୍କ ସହିତ। ସେ ମଧ୍ୟ ପରାମର୍ଶ ଦେଉଛନ୍ତି ଯେ ଡିମ୍ପଲଙ୍କ ପ୍ରତି ଯେଉଁ ସମର୍ଥନ ମଧ୍ୟ ଆସିଛି, ତାକୁ ମଧ୍ୟ ସେ ସ୍ୱାଗତ କରିଛନ୍ତି, କିନ୍ତୁ ଡିମ୍ପଲକୁ ମଧ୍ୟ ସଂଯମତା ରକ୍ଷା କରିବା ପାଇଁ ଏବଂ ସେ ଆହୁରି ଅପେକ୍ଷା ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ଯଦିଓ କହିଛନ୍ତି, କିନ୍ତୁ ସେପଟେ ଯେହେତୁ ଡିମ୍ପଲଙ୍କର ଜେଜେମା ବା ସୁମିତଙ୍କର ଜେଜେମା ଯେତେବେଳେ ଦ୍ୱାରସ୍ଥ ହୋଇଛନ୍ତି ବର୍ତ୍ତମାନ ରାଜ୍ୟ ମହିଳା କମିଶନଙ୍କ ପାଖରେ, ସୁରକ୍ଷା ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏଇଠି ମଧ୍ୟ ନିଜେ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ କହିଛନ୍ତି ଯେ ସେ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ଏ ନେଇ ସେ କହିବେ କେମିତି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ସେ ଦିଗରେ ମଧ୍ୟ କମିଶନ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦୀଘୋଷ ଟିଭି।